Hello friends, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଆଇ ହୋପ୍ ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଆଜି ଆମ ଘରକୁ ମୋର ମାଉସୀ ଆଉ ମଉସା ଆସିଛନ୍ତି, ଯିଏକି ମୟୂରଭଞ୍ଜରେ ରୁହନ୍ତି, ମୋର ବଡ଼ ମାଉସୀ ଆଉ ମଉସା। ତ ସେ ସୋମ ପାଇଁ କିଛି ଜିନିଷ ଆଣିଛନ୍ତି। ଏବେ ତ ସୋମ ଶୋଇପଡ଼ିଛି, ସେଥିପାଇଁ ମୁଁ ଭାବିଲି କିଛିଟା ଭ୍ଲଗ୍ ବନେଇ ନେବି। ଯେହେତୁ ଛୁଆ ପୁରା ଛୋଟ ଅଛି, ତ ମୁଁ କିଛି ଭ୍ଲଗ୍ ବନେଇ ପାରୁନି। କିଛି ଭିଡ଼ିଓ କଲେ ମଧ୍ୟ ମୁଁ ଭଏସ୍ ଓଭର୍ ଦେଇଦେଉଛି, ନହେଲେ ସିଏ କାନ୍ଦି, ତା'ର କାନ୍ଦ ସାଉଣ୍ଡ ଆସୁଛି, ବ୍ୟାକଗ୍ରାଉଣ୍ଡର ପୁରା ସାଉଣ୍ଡ ନଏଜ୍ ଆସୁଛି। ତ ଦେଖିବା ମୁଁ ଅନଲାଇନ୍ରେ କ'ଣ ଅର୍ଡ଼ର କରିଥିଲି। ଆଉ ଆହୁରି ବି କିଛି ଜିନିଷ ଅର୍ଡ଼ର କରିଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଆସିନାହିଁ। ତ ଚାଲନ୍ତୁ ଦେଖିବା ମୁଁ ସୋମ ପାଇଁ କ'ଣ ଅର୍ଡ଼ର କରିଥିଲି ଆଉ ତା'ର ମାଉସୀ ମଉସା ତା ପାଇଁ କ'ଣ ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋମ ପାଇଁ ଏଇଟା ଅର୍ଡ଼ର କରିଥିଲି, ଏହି କମ୍ ଆଉ ଏହି ବ୍ରସ୍ଟି। ଏଇଟା ହେଉଛି ଲଭ୍ ଲ୍ୟାବ୍ର। ତ ଯେହେତୁ ଛୁଆର ଚୁଟିରେ, ମାନେ ମୁଣ୍ଡରେ ଟିକେ ରୁପି ଟାଇପ୍ର ହେଇଯାଏ, ତ ଆପଣ ତାକୁ କ'ଣ କରିବେ ନା, କୋକୋନଟ୍ ଯେଉଁଦିନ ତା'ର ହେୟାର୍ ୱାଶ୍ କରିବେ, ତ କୋକୋନଟ୍ ଅଏଲ୍ ଲଗେଇକି କିଛି ସମୟ ରଖିଦେବେ। ତାପରେ ଯେତେବେଳେ ହେୟାର୍ ୱାଶ୍ କରିବେ, ସେତେବେଳେ ତାକୁ ଏହି ବ୍ରସ୍ରେ ଧୀରେ ଧୀରେ ଆସ୍ତେ ଆସ୍ତେ କରିବେ। ଦେଖନ୍ତୁ, ଏଇଟା ପୁରା ସ୍ମୁଥ୍ ଅଛି। ଦେଖନ୍ତୁ, ଛୁଆକୁ ଆଦୌ କଷ୍ଟ ହେବନି। ତ କରିବା ଦ୍ୱାରା ସେଗୁଡ଼ାକ ସବୁ କ୍ଲିନ୍ ହେଇଯାଇଥାଏ। ଆଉ ଦେନ୍ ତା'ର ହେୟାର୍ ୱାଶ୍ ସରିଲା ପରେ ତାକୁ ଏହି ଦେଖନ୍ତୁ, ଏହି ଯେଉଁ ପୁରା ବଲ୍ସ ଟାଇପ୍ର ଅଛି, ଏଇଟା କିଛି ବି ପେନ୍ ହେବ ନାହିଁ। ତା'ର ହେଡ଼୍ରୁ ସେ ରୁପି ଗୁଡ଼ାକୁ ଆପଣ କାଢ଼ିପାରିବେ। ଦେଖନ୍ତୁ, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଲଭ୍ ଲ୍ୟାବ୍ର ଏଇଟା। ମୋତେ ମୋର ଟୋଟାଲ୍ ମାନେ ପ୍ରାଇସ୍ଟା ଜାଣିନି, ଯେହେତୁ ମୋ ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ। ତ I think 132 something, ମୋର ଠିକ୍ସେ ମନେ ନାହିଁ। ମୁଁ ଆପଣଙ୍କୁ ପ୍ରାଇସ୍ଟା ଡିଟେଲ୍ସ କହିଦେବି। ଯଦି ଆପଣମାନେ କାହାର ବି ଛୁଆ ଅଛି, ତ କେହି ବି କିଣିବାକୁ ଚାହୁଁଛନ୍ତି, ତ ମୁଁ ଆର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଦେଖନ୍ତୁ, ଏଇଟା ହେଉଛି ସୋମର ଖଡ଼ୁ। ଏଇଟା ଆଣିଛନ୍ତି ତା'ର ମାଉସୀ ଆଈ, ଯିଏକି ମୋର ବଡ଼ ମାଉସୀ ହେବେ। ଦେଖନ୍ତୁ, ଖଡ଼ୁ କେତେ ବହୁତ ସୁନ୍ଦର ହେଇଛି। ଯେହେତୁ ମାନେ ଝୁମୁରୁ ଝୁମୁରୁ ସାଉଣ୍ଡ ହେଲେ ସେ ଖେଳିବ ବା ହସିବ କି ସାଉଣ୍ଡକୁ ସେ ଫିଲ୍ କରିପାରିବ, ସେଥିପାଇଁ ବୋଲି ତା ପାଇଁ ସାଉଣ୍ଡ ହେଉଥିବାର ଆଣିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା କ୍ୟୁଟିଟା ହେଇଛି, କ୍ୟୁଟ୍ ଖଡ଼ୁଟା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ତା ହାତକୁ ବି ଆମେ ଦେଖିଥିଲୁ ଯେ ବହୁତ ବଢ଼ିଆ ମାନୁଛି, କିନ୍ତୁ ଟିକେ ବଡ଼ ହେଇଯାଉଛି, ଫିର୍ ବି ଚଳିବ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ତାର ମାଉସୀ ଆଣିଦେଇଛନ୍ତି। ଦେଖିବା ତାର ହାତରେ କେମିତି ଲାଗୁଛି। ଦେଖନ୍ତୁ, ଏଠି ସୋମ ଶୋଇ ପଡ଼ିଛି। ଦେଖନ୍ତୁ, ମୋ ଛୁଆକୁ କୁଶ, ଏଇଟା ହେଉଛି କୁଶ ପଟି। ତ ମୁଁ କୁଶ ପଟିରେ ଆକୁ ଶୁଆଏ ସବୁବେଳେ, ଯେହେତୁ କୁଶ ପଟିରେ ଶୋଇଲେ ବହୁତ ଭଲ। ତ ମୁଁ ଆକୁ ଶୁଆଏ। ପଟି ମଧ୍ୟ ଆକୁ ଥଣ୍ଡା ରହିବ, ଯେହେତୁ ଗରମ ଦିନ ଆସିଲାଣି, ବହୁତ ଗରମ ହେଉଛି, ରୋଷେଇ ଘରେ ଆଉ ପାଦ ହିଁ ରଖି ହେଉନି। ଦେଖନ୍ତୁ, ବର୍ତ୍ତମାନ ମୁଁ ତା ହାତରେ ପିନ୍ଧେଇବି। ଦେଖନ୍ତୁ, ସେ ଶୋଇଛି, ତ ମୁଁ ତା ହାତରେ ପିନ୍ଧେଇନେଲି। କେତେ ସୁନ୍ଦର ଦେଖାଯାଉଛି ତା ହାତକୁ, କ୍ୟୁଟିଟା ହେଇଛି। ଦେଖନ୍ତୁ, ଟିକେ ବଡ଼ ହେଉଛି ବୋଲି ମୁଁ ଆକୁ କାଢ଼ି ଦେଇଥିଲି। ମୁଁ ଆକୁ ଟିକେ ଛୋଟ କରିକି ତାକୁ ପିନ୍ଧେଇ ନେବି। ଦେଖନ୍ତୁ, ସେ ଉଠି ପଡ଼ୁ। ଛୁଆକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ହେଉଛି। ସିଏ ତ ଶୋଇଛି, ମୁଁ ତା ହାତରୁ ଆଉ କାଢ଼ି ପାରିଲି ନାହିଁ। ତା ହାତରେ ହିଁ ସେଇଟା ଅଛି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ତା ହାତରେ ପିନ୍ଧେଇଥିଲି। ଆଉ ଆଜି ମୁଁ ଗୋଟେ ରେସିପି ବନେଇଛି, ମୁଁ ତା'ର ଭିଡ଼ିଓ ଦେଇଦେବି। ତ ମୁଁ ରୋଜନା ବଡ଼ିରେ, ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ ରୋଜନା ବଡ଼ି, ଯେମିତି ସୋୟାବିନ୍ ସୋୟା ବଡ଼ି ଅଛି, ସେ ଗୋଟେ ରୋଜନା ବଡ଼ି, ଲାଲ କଲର୍ ବଡ଼ିଟା, ରୋଜନା ବଡ଼ି ଆଉ ଛତୁରେ ମୁଁ ଚିଲି ବନେଇଥିଲି। ତ ଆଜିର ଆମର ଲଞ୍ଚ ହେଇଥିଲା ଭାତ, ଡାଲି, ସାଲାଡ଼ ଆଉ ରୋଜନା ବଡ଼ି ଛତୁ ଚିଲି। ତ ତା'ର ରେସିପି ମୁଁ ଆପଣମାନଙ୍କୁ ଦେଇଦେବି ଭିଡ଼ିଓରେ।
ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଦେଖିଛନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ମୋର ଯଦି କିଛି ଭୁଲ ଥାଏ, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ, ତ ମୁଁ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଛତୁକୁ ନେଇଛି। ତ ମୁଁ ଛତୁ ପାଇଁ ଏଠି ଛତୁ ଚିଲି ପାଇଁ କ୍ୟାପ୍ସିକମ୍କୁ ସେଭଳି ଭାବରେ କାଟି ନେଇଛି। ଏଠି ହଳଦୀ ପାଣି କରିଦେଇଛି। ତ ଛତୁକୁ ମୁଁ ଏଭଳି ଭାବରେ କାଟିଛି, ତାକୁ ଆମେ ଭଲ ଭାବରେ ଧୋଇଦେବା। ଯେତେବେଳେ ଆମେ ଛତୁର କିଛି ବି ରେସିପି ବନେଇବା, ତ କିଛି ସମୟ ଆଗରୁ ଆମେ ଛତୁକୁ ଧୋଇଦେବା, ଯାହାଦ୍ୱାରା କି ତା'ର ପାଣି ବାହାରି ଯାଇଥାଏ। ଆଉ ଛତୁକୁ ଫ୍ରାଏ କଲାବେଳେ ବି ତା'ର ବେଶୀ ପାଣି ବାହାରେନି। ଦେଖନ୍ତୁ, ସେଥି ଛତୁକୁ ଟିକେ ଭାଜିବା ପାଇଁ ଟିକେ କର୍ଣ୍ଣଫ୍ଲୋର୍ ନେଲି। ତ ଏଥିରେ ମୁଁ ଟିକେ ବେସନ ଆଡ଼୍ କରିନେଲି। ଆପଣ ଚାହିଁଲେ ମଇଦା ବି ଆଡ଼୍ କରିପାରିବେ ବେସନ ବଦଳରେ। ଟିକେ ହଳଦୀ ଗୁଣ୍ଡ, ମୁଁ ଟିକେ ଲଙ୍କା ଗୁଣ୍ଡକୁ ପକାଇ ନେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ତ ଆମେ ଏବେ ଛତୁକୁ ଭଲ ଭାବରେ ଛାଣି ନେବା। ଆପଣ ବହଳିଆ କରିକି ତାକୁ ବେଟରଟିକୁ ରେଡ଼ି କରିବା। ଦେଖନ୍ତୁ, ଛତୁକୁ ଛାଣି ନେବା। ତ ମୁଁ ଏବେ ଗୋଟେ ପାନ୍ରେ ତେଲ ନେଇଗଲି। ସବୁ ଛତୁକୁ ଛାଣି ସାରିଲା ପରେ ସେଥିରେ ମୁଁ ଟିକେ ସୋରିଷ, ଟିକେ ଜିରା ଫୁଟଣ ପାଇଁ ପକାଇଦେଲି। ବହୁତ ଗୁଡ଼ିଏ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ପକାଇ ନେଲି। ଦେଖନ୍ତୁ, ପିଆଜକୁ ଆମେ ବେଶୀ ଭାଜିବାନି। ଏଠି ମୁଁ ରସୁଣକୁ ପୁରା କାଟିକି ଛୋଟ ଛୋଟ ପିସ୍ କରିକି ରଖିଥିଲି, ତାକୁ ପକାଇ ନେଲି। କଞ୍ଚା ଲଙ୍କା ବି ପକାଇ ନେଲି। ଦେଖନ୍ତୁ, ପିଆଜକୁ ବେଶୀ ଭାଜିଲେ ପିଆଜ ମୁଦା ମୁଦା ହେଇଯିବ, ସେଥିପାଇଁ ପିଆଜକୁ ବେଶୀ ଭାଜିବାନି। ଏଠି ଟିକେ ଅଦା ରସୁଣ ପେଷ୍ଟ ପକାଇଲି, ବେଶୀ ନୁହଁ, ଅଳ୍ପ ଟିକେ ପକାଇବା। ତ ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ସେ ମସଲାର କଲା ପରେ ମୁଁ ଏଥିରେ କ୍ୟାପ୍ସିକମ୍କୁ ପକାଇ ନେଲି ଏବଂ ଟମାଟୋକୁ ପକାଇଦେଲି। ଦେଖନ୍ତୁ, ତାପରେ ସବୁକୁ ସିଝିବା ପାଇଁ ଆମେ ଟିକେ ଭଲସେ ଭାଜି ନେବା। ଏଠି ମୁଁ ରୋଜନାକୁ ପାଣିରେ ଏଇଭଳି ଭାବରେ ଭିଜେଇକି ରଖିଥିଲି, ତାକୁ ଚିପୁଡ଼ି ଚିପୁଡ଼ିକି ସେଠି ପକାଇ ନେବା। ଦେଖନ୍ତୁ, ସବୁଗୁଡ଼ାକୁ ଏଥିରେ ଆଡ଼୍ କରିନେବା। ତ ଆକୁ ଆମେ ଭଲ ଭାବରେ ଭାଜିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲେ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଯେହେତୁ ଆମେ କଞ୍ଚା ମରିଚ ପକାଇଛେ, ତ ଲଙ୍କାଗୁଣ୍ଡ ଟିକେ ଅଳ୍ପ ପକାଇବା। ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାଇ ପାରନ୍ତି। ଦେଖନ୍ତୁ, ତ ମୁଁ ଏଠି ସବୁ ଗୁଡ଼ା ଛତୁ ଭାଜିଥିବା ଛତୁକୁ ପକାଇ ନେଲି। ଯେହେତୁ ମୋର ବେଟରଟା ଟିକେ ପାଣି ହେଇଯାଇଥିଲା, ସେଥିପାଇଁ ଚଳିବ, ଆଡ଼ଜଷ୍ଟ ହେଇଗଲା। ଦେଖନ୍ତୁ, ଏଠି ମୁଁ ଏଭରେଷ୍ଟର ମିଟ୍ ମସଲା ନେଇଥିଲି, ତାକୁ ପକାଇ ନେଲି ଏବଂ ସୋୟା ସସ୍କୁ ଆଡ଼୍ କରିନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଧନିଆ ପତ୍ରକୁ ରଖିଛି, ଧନିଆ ପତ୍ରକୁ କାଟିକି ପକାଇ ନେବି। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ସବୁ ମସଲା ମସଲିକୁ ଭଲ ଭାବରେ ମିଶିବା ପାଇଁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଟିକେ ଧଳାର ରାଶି ପକାଇନେଲି ଚିଲିରେ। କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ରୋଜନା ଛତୁ ଚିଲି। ତ ଆଜି ଆମର ରୋଜନା ଛତୁ ଚିଲି ସହିତ ଆମର ଆଜି ଲଞ୍ଚ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ସବୁଗୁଡ଼ାକ ଗୋଟା ଗୋଟା ହେଇକି ରହିଛି। ତ ଆଜି ଆମର ଲଞ୍ଚରେ ହେଇଛି ଭାତ, ତା ସହିତ ଡାଲି, ତା ସହିତ ସାଲାଡ଼, ତା ସହିତ ଛତୁ ଚିଲି। ଭାତଟେ ହେବ।
ହେବ। ଡାଲିଟେ ବି ହେଲା, ତା ସହିତ ଛତୁ ଚିଲିଟେ ବି ହେଲା, ସାଲାଡ଼ଟେ ବି ହେଲା। Thank you.